ଶୀଘ୍ର ଆସ, ଡେରି ହେଲାଣି।
ସେ ମାଷ୍ଟର ଯୋଉ ଭଳିଆ ନା ଖୋବି ପିଟିବ। ଆରେ, ଯିବୁନି କି ଟ୍ୟୁସନ?
ଆସ ଆସ, ଶୀଘ୍ର ଆସ।
ହଁ, ଯାଉଛି, ରହିଥାଉ ଟିକେ, ବାସ।
ଆସ ଶୀଘ୍ର।
ହଉ, ଠିକ ଅଛି।
କାଲି କଣ ପାଠ ଦେଇଥିଲା?
କାଲି ସାର୍ ଜାଣିଥିବେ, ଆଉ ଆମ ଘର ତ କିଏ ଯାଉଛି?
ଆମେ ଆଡ଼େ ସାଡ଼େ ହଉଛୁ।
ଡାଲି ଜାତୀୟ।
ନମସ୍କାର।
A few moments later.
ପିଲେ, 4-5 ମାସ ହେଇଗଲାଣି ତ ପଢିଲଣି, ଯାହା ତ ପଢୁଛ ପାଠ, ମୁଁ ପଢଉଛି, ମୁଁ ବି ଜାଣିପାରୁନି ତମେ କଣ ପଢୁଛ। ଆଉ ପଇସା କିଏ ସବୁ ଦେଇନ?
ସମସ୍ତେ
ସମସ୍ତେ ଦେଇଦେଇଛୁ, ଖାଲି ପୂଜା ଦେଇନି।
ଆରେ ପୂଜା, ମୁହଁ କଣ ପୋତିକି ବସୁଛୁ? ପଇସା କାହିଁ ତୋର? 4 ମାସରେ ଜାଣିପାରୁନୁ ପଇସା? ଆଇଲୁ ଏଠିକି ଆଇଲୁ। ତୋର କଣ ଶୁଭା ଯାଉନି କି? ଆସୁନୁ ଏଠିକି। ଆରେ ଠିଆ ହେଇଛୁ କଣ? ମୋ କଥା କଣ ଶୁଭୁ ନାହିଁ? ପଇସା କାହିଁ?
ସାର୍, ବାପା ମଦ ପିଇକି ସାର୍ ଘର ଚଳିବାକୁ ସାର୍ ଅସୁବିଧା ଅଛି ସାର୍। ଖାଇବାକୁ ସାର୍ ଟାଇମ୍ରେ ମିଳୁନି ସାର୍, ଭଲରେ ବି ଖାଇବା ମିଳୁନି ସାର୍। ପଇସା ସାର୍ ମୁଁ କେମିତି ଦେବି?
ଆଉ ପଇସା ନାହିଁ ତ କଣ ମାଗଣା ଆଇଛୁ ପଢିବା ପାଇଁ? କାଲିଠୁ ଆଉ ଆସିବୁନି ପଢିବା ପାଇଁ, ହେଲା?
ସାର୍, ଆପଣ ଏମିତି କୁହନ୍ତୁନି ସାର୍। ମୁଁ ପାଠ ପଢ଼ିକି ସାର୍ ମୁଁ ବଡ଼ ମଣିଷ ହେବି ବୋଲି ସାର୍ ମୋର ସ୍ୱପ୍ନ ଅଛି।
ଆଉ ତା ବୋଲି କଣ ମୋ ଘରେ କଣ ମୋ ପିଲା ଛୁଆଙ୍କୁ ମୁଁ ଉପାସ ରଖିମି? ଆରେ ପଇସା ଯଦି ନାହିଁ କଣ କରିବୁ? କାଲି ପଇସା ଯେମିତି ହେଲେ ନେଇକି ଆସିବୁ, ହେଲା?
ସାର୍।
ହଉ ଯା ଯା, ବସ୍ ବସ୍ ଯା। ଏ ପାଠ ଯାହା ଦେଇଛି ସବୁ ଦିଅ, କାଢ ସବୁ।
ଆରେ ପୂଜା, ତୁ ତ ସାର୍ଙ୍କୁ କହିଦେଲୁ କି କାଲି ପଇସା ନେଇକି ଆସିବୁ। କାଲି ଯଦି ତୁ ପଇସା ନ ଆଣିବୁ, ସାର୍ ତୋତେ ଟ୍ୟୁସନ୍ କରିବେନି। କୋଉଠୁ କାଲି ପଇସା ଆଣିବୁ?
କୋଉଠୁ ଆଣିବି ପଇସା?
ଆମ ଗୁମାସ୍ତା ଆଉଛନ୍ତି, ଭାରି ଖତରନାକ, ଭାରି ନାଳୁଆ। ଗୁମାସ୍ତା କଫଲ ଝିଅ ପଇସା ଟ୍ୟୁସନ ଦେଇପାରୁନି,
କାଲି ବଜେଇଦବା।
ବଜେଇଦବା ନା।
ଡାକୁନ।
ଡାକିବି। ହଉ।
ଷଣ୍ଢ ଭାଇ, କିଛି କହିଲେ?
ହଁ, କହିଛି।
ସାର୍ କିଛି ଦେଲେ?
କହିଛି ତ।
କିଛି ଦେଇନାହାନ୍ତି?
ଦେବେ ଆଉ।
ଆରେ ସେଇଟା କାହିଁ ଛିଡ଼ା ହେଇଛୁ? ସେଇଟା କାହିଁ ଫୁସୁରୁ ଫୁସୁରୁ ହଉଛୁ? ସରପଞ୍ଚକୁ କହୁନୁ କ'ଣ କହିବା କଥା।
ସରପଞ୍ଚ ବାବୁ, ଟିକେ ଯଦି ଦୟାକରି ଯଦି 2000 ଟଙ୍କା ଦିଅନ୍ତ, ତାହେଲେ ମୁଁ ଟ୍ୟୁସନ୍ ଫିସ୍ ଦେଇଦିଅନ୍ତି।
ତୋ ବାପା ତ ନେଇକି 50,000 ଟଙ୍କା ପକେଇ ଦେଇ ବସିଲା, ଆଉ ତୁ ପୁଣି ଆଇଛୁ 2000 ଟଙ୍କା ମାଗିବାକୁ। ହଉ, ତୁ ଯଦି କହୁଛୁ ତାହେଲେ ମୋର ବି କିଛି ଇଚ୍ଛା ଅଛି। ଆଉ ତମେ କହୁନ, ଆଉ ତମେ କାହିଁ କହୁଛ? ମୋ ମନର କଥା ଟିକେ କୁହ।
ଆଲୋ ମା, ସରପଞ୍ଚ ଟିକେ ବଢ଼ିଆ ଲୋକ। ସରପଞ୍ଚ ବାବୁ କହୁଛନ୍ତି, ଯୋ କହୁଛନ୍ତି ମାନେ ମୋର କହିବାର ଇଚ୍ଛା ନାହିଁ। ତୋ ବାପାକୁ କହିବୁ ବାହାର ବାହାର ହବ।
ମୁଁ ବାହାରିବି, ମୁଁ ବାହାରିବି, ମୁଁ
ହାକ୍, ତୁ କଣ ବାବୁ? ତୋ ବୟସ ହେଲାଣି, ଶିଖିବୁ ନା ଆଉ। ତେରେ କେଟେ ତେରେ କେଟେ ତା।
ବାପା ଆଜି ମଦ ପିଉଛନ୍ତି ବୋଲି ଲୋକ ଯାହା ବି ପାଉଛନ୍ତି ମୋତେ କହିଦେଉଛନ୍ତି।
ସରପଞ୍ଚ ବାବୁ, ଆମର ଘର ଭାଙ୍ଗି ଯାଇଛି ଗଛ ପଡ଼ିକି, ଟିକେ ଆପଣ ଆସନ୍ତୁ, ଆମ ଘର ଟିକେ ଦେଖିବେ।
ଯିବା, ଯିବା ନା ଯିବା, ଚାଲ ଯିବା।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ମଦ ଖାଇ କରି ହେବୁ ନିଶା ହେଲା ବୋଲେ।
ପୂଜା, ଆରେ ପୂଜା।
ପାଣି, ପାଣି।
ପାଣି ବାପା। ବାପା, ତମକୁ ମୁଁ କେତେ ଥର କହିଛି ଯେ ମଦ ପିଇକି ଆସନି ବୋଲିକି। ଗାଁ ଲୋକ ବାପା ମତେ ସବୁ କିଛି କହୁଛନ୍ତି, ତାକୁ ମଦ ପିଇଛି, ତାକୁ 50 ଧାର ନେଇଛି। ତମେ କାହିଁ ଏମିତି ହଉଛ? ମତେ ଲୋକମାନେ ବାଟରେ ଚଲେଇ ବି ଦଉନାହାନ୍ତି। ସେ ସରପଞ୍ଚ କହୁଛି ମତେ ବାହା ହବ, ତା ଚାକର ବି କହୁଛି ମତେ ବାହା ହବ। ତମକୁ ଭଲ ଲାଗୁଛି ଶୁଣିବାକୁ ଏସବୁ? ତମେ ଯଦି କେବେ ସୁଧୁରିବନି ନା, ମତେ ଯଦି ନ ଛାଡ଼ିବ ନା, ତାହେଲେ ମୁଁ ସୁଇସାଇଡ୍ କରିବାକୁ ବାଧ୍ୟ ହେବି ବାପା। ଚାଲ ବାପା ଘରକୁ। ସବୁବେଳେ ମଦ ମଦ ମଦ।
କ'ଣ କରୁଛୁ? ପଢୁଛୁ ବହି? ହେଁ? ଆରେ ପୂଜା, ତତେ ଯୋଉ ଆଜି ସାର୍ କହିଲେନି, ମୋତେ ବହୁତ ଖରାପ ଲାଗିଲା ରେ। ଦେଖ, ମୁଁ ଘଡ଼ିରୁ ଯାହା ଖୁଚୁରା ପଇସା ଥିଲା ମୁଁ ମୋର ଆଣିଛି। ନେ, ତୁ ଆକୁ ଦେଇକି ସାର୍ଙ୍କୁ ଦେଇଦେବୁ।
ନାଇଁ।
ଆରେ ନେ, ରଖେ, ସାର୍ଙ୍କୁ ଦବୁ। ନେ।
ନାଇଁ।
ରଖେ।
ଆରେ ପ୍ରତୀକ, ନିଅ ଆକୁ।
ନାଇଁ ନାଇଁ, ତୁ ରଖ, ସାର୍ଙ୍କୁ ନେଇକି ଦବୁ। ସାର୍ ତୋତେ କେତେ କଥା କହିଛନ୍ତି। ନାଇଁ ନାଇଁ, ମୁଁ ଶୁଣିବିନି, ତୁ ସାଙ୍ଗ ହିସାବରେ ରଖ।
ନାଇଁ ନାଇଁ, ରଖ।
ରଖ ନା କହିଲି ତତେ।
ଆରେ ନାଇଁ।
କଣ ପାଇଁ?
ସଞ୍ଚୟ ପଇସା ତୁ ରଖ ତୋ ପାଖରେ, ମୁଁ ଯେମିତି ହେଲେ ସୁଝେଇ ଦେବି।
ନାଇଁ, ତତେ ଆଜି ସାର୍ କେତେ କଥା କହିଲେ, ମତେ ଭାରି ଖରାପ ଲାଗିଲା।
ମୁଁ ମାନୁଛି ସାର୍ ମତେ କହିଲେ, କିନ୍ତୁ ଏ ତୋ ପଇସା ତୁ ରଖି ସଞ୍ଚୟ।
ଆରେ ମୋ ପଇସା ମୁଁ ଆଉ ଥରେ ପୁଣି ରଖିଦେବି, ହେଲେ ତୋ ପଇସା ଇଏ ନେ, ରଖ, ତୁ ସାର୍ଙ୍କୁ ନେଇକି ଦେ।
ନାଇଁ।
ମୁଁ ସାଙ୍ଗ ହିସାବରେ କହିଲି ନା, ରଖେ ରଖେ, ମୋ କଥା ମାନେ।
ହଉ, ଧନ୍ୟବାଦ ରେ ପ୍ରୀତମ, ତୁ ମତେ ଆଜି ପଇସା ଦେଲୁ ବୋଲି କିନ୍ତୁ ମୁଁ ସେ ପଇସା ସୁଝେଇ ପାରିବି। ତୋ ଭଳିଆ ସାଙ୍ଗ ଯଦି ଜାଗା ତା ପାଖରେ ଥିବ, ତୁ ସବୁ ଅସୁବିଧା ସୁବିଧା କରିପାରିବୁ।
ହଉ ହଉ, ବ୍ୟସ୍ତ ହନି, ସାର୍ଙ୍କୁ ନେଇ କାଲି ପଇସା ଦେଇଦେବୁ, ହେଲା।
ଏଇଠି ପ୍ରେମଟା ହଉଛି ଆଉ ସରପଞ୍ଚ ବାବୁକୁ କହିବାକୁ ପଡ଼ିବ। ହଉ।
ମୁଁ ଆସୁଛି।
ବାଏ।
ବାଏ।
କିରେ ବାଛୁରୀ, ଷଣ୍ଢ କୁଆଡ଼େ ଗଲା?
ସାନ୍ତେ, ସକାଳ ବେଳା ତାର, ଦିନ ବେଳା ମୋର।
ଓ, ଏମିତି କଥା କି? ତମେ ତ ହେଇଛ ମୋର ଷଣ୍ଢ ବାଛୁରୀ ଆଉ।
ଆନ୍ତେ ଆଉଁସୁଛ, ପୂଜା କାହାକୁ ଭଲ ପାଇଲେ?
କଣ ହେଲା? ମୁଁ ଥାଉ ଥାଉ ପୂଜା ଆଉ ଭଲ ବାଛୁରୀ ଧମ ଲୁଗା ଗଲା କୁଆଡ଼େ?
ଆମର ମଦୁଆ ଲୋକର ଜୀବନ।
ଏଗୁଡ଼ା ତୁ ମଦ ପିଉଛୁ, ମତେ କାହିଁ କହୁଛୁ ମଦ ପିଇବାକୁ? ତୁ ନିଜେ ପିଇକି ମରନୁ।
ଆରେ ମଦ ଭଳିଆ ଜିନିଷକୁ ତୁ ମନା କରୁଛୁ? ମଦ ପିଇବୁ ସ୍ୱର୍ଗକୁ ଯିବୁ।
ବୁଢା, ତୁ ମରେ।
ଆରେ ଶମ୍ଭୁଆ, ତୋ ଝିଅକୁ ମଝିରେ ବାହାଘର କରିବି ବୋଲି କହୁଥିଲୁ ଟି? ତୋ ଝିଅ ସାଥିରେ ଅଲଗା ଟୋକା ସାଥିରେ ସେ ନାଟକ କରୁଛି, ତୁ ମଦ ପିଇ ଗଡୁଛୁ।
ଏ ମୋ ଝିଅ ସେମିତି ନୁହଁ। ଆପଣଙ୍କୁ କଥା ଦେଇଛି ମାନେ ଆପଣଙ୍କ ସହିତ ବାହାଘର କରିବି।
ଏଇ ଯୋଉ ସଂକ୍ରାନ୍ତି ଆଉଛି, ଏଇ ସଂକ୍ରାନ୍ତି ଦିନ ତୋ ଝିଅକୁ ବାହାଘର କରିବୁ। ଯଦି ବାହାଘର ନ କଲୁ,
କରିପାରିବି।
ନଣ୍ଡା କରିକି ତତେ ଗାଁରେ ଚନ୍ଦା କରିବି।
ସଂକ୍ରାନ୍ତିରେ ମନ ରହିଲାଟି?
ଆଜ୍ଞା।
ପୂଜା, ମୁଁ ଶୁଣିଲି ତୋର କମ ବୟସରେ ବାହାଘର ହେଇଯାଉଛି। 16 ବର୍ଷରେ ତୋର ବାହାଘର ହେଇଯାଉଛି।
ଆଉ ତୁ ଜାଣିନୁ, ସେ ସରପଞ୍ଚ କହିଛି ମାନେ ସେଇଆ ବାହା ହେଇକି ହିଁ ରହିବ।
ତମେ ଦେଖୁଛ ମୋ ବାପା ଏମିତିକା, ମୁଁ କ'ଣ କରିବି? ଜୋର ଜବରଦସ୍ତି ସେ ବାହାଘର କରେଇ ଦଉଛନ୍ତି। ଏମିତିରେ କହିବାକୁ ଗଲେ ବୋଉ ବି ନାହିଁ।
ହଉ, ତୁ ବ୍ୟସ୍ତ ନା, ମୋ ବାପାକୁ ସେ ସରପଞ୍ଚ ନାଁରେ କେସ୍ କରିବି।
ହଉ, ତୁ କାନ୍ଦ, ସବୁ ଠିକ୍ ହେଇଯିବ।
ଆରେ ପୂଜା, ମୁଁ କ'ଣ ଶୁଣିଲି ତୋର ବାହାଘର ହେଇ ଠିକ୍ ହେଇଯାଇଛି? ତୁ ମୋ କଥା ଜାଣିଥିବୁ।
ଆରେ ତୋ କଥା ସିନା ମୁଁ ଜାଣିଛି, କିନ୍ତୁ ବାପା ତ ଏମିତିକା ନା, କଣ କରିବି ରେ?
ତାହେଲେ କ'ଣ ତୁ ସରପଞ୍ଚକୁ ବାହା ହବୁ?
ବାପା ତ ଠିକ୍ କରନ୍ତି, ତୋତେ ବାହାଘର କରିବି।
ନାଇଁ, ତୁ ସରପଞ୍ଚକୁ ବାହା ହନି।
ଆଉ କ'ଣ କରିବି?
ତାହେଲେ ମୁଁ ଆଜି ଲୁଗା ଗୁଡ଼େଇକି ଆସିଥିବି, ଆମେ ତୁ ମୁଁ ପଳେଇବା, କ'ଣ କହୁଛୁ? ହଉ ତାହେଲେ ମୁଁ ଆସୁଛି।
ସରପଞ୍ଚ ବାବୁ ଦେଇଛନ୍ତି ପ୍ରଥମ ସ୍ତ୍ରୀ ଲୁଗା। ଶୀଘ୍ର ବାହାର କରିକି ମନ୍ଦିରକୁ ଆସ।
ହଉ।
ଆରେ ଆଉ କ'ଣ କରିବା, ତୋର ତ ସେ ବୁଢ଼ା ଘର ସରପଞ୍ଚ ପାଇଲୁ ଆଉ।
ହଉ, ତୁ ବ୍ୟସ୍ତ ନା, ଆମେ ଗୋଟେ କ'ଣ କରିବା ମିଶିକି ହେଲା।
ହଉ ଚାଲ, ତୋ ସଜ କରିଦେବି ବୁଢ଼ା ଘର ପାଇଁ। କେଡ଼େ ସୁନ୍ଦର ଦେଖାଯାଉଛି ଆଜି, କାହାର ନଜର ନ ଲାଗୁ ତତେ।
ହ୍ୟାଲୋ ମା, ତୁ ତ ବୋଉ ଭଳିଆ ପୁରା ସୁନ୍ଦର ଦେଖାଯାଉଛୁ। ତୋ ମା ଆଜି ବଞ୍ଚିଥିଲେ ଆଜି ଦେଖିଥାନ୍ତା ବାହାଘର।
ତମ ପାଇଁ କାହିଁ ସେ ଆଜି ବୁଢା ଘରକୁ ବାହା ହଉଛି?
ନା, ତତେ ମୁଁ କହୁଛି, ଯାହାକୁ ତୁ ଭଲ ପାଉଛୁ ଯାହାର ତା ସହିତ।
ବାପା, ଆଜି ତ ଏଇ ମତେ ଛାଡ଼। ବାପା, ନେଲି ପଦର ଧୂଳି, ଏବେ ମୁଁ ଯାଉଛି। ତମେ ଚାଲ ଚାଲ।
ଆରେ ଏପର୍ଯ୍ୟନ୍ତ କ'ଣ ପୂଜା ଆସିଲାନି? ସେ ଆଉ କାହା ସାଥିରେ ପଳେଇଲା ନା କ'ଣ? ଏତେ ସମୟ ହେଇଗଲାଣି ଆସୁନି।
ନାଚ ବନ୍ଦ କର। ସେ ଆଉ କାହା ହାତରେ ପଳେଇଲାଣି, ତମେ ଆଜି ବରଯାତ୍ରୀ ନାଚୁଛ।
କ'ଣ ହେଲା କିରେ?
ପୂଜା ଆଉ ଅଛି, ପୂଜା ବାଛୁରୀ ସହିତ ପଳେଇଛି।
ବାଛୁରୀ ସାଙ୍ଗେ ପଳେଇଲା?
ସାନ୍ତେ, ସେ ତମର ନା ମୋର? ତା ମାଳଟା ପକେଇଦବା ତୋର ମୋର ଆଉ।
ହଉ।
ରହିଛି ରହିଥିବି ମୁଁ ତୋ ଅଗଣାର।
କି ଯୁଗ ହେଲା, ଟୋକା ଟୋକା କରି ବାହାଘର ହେଇଗଲେ। ଆଲୋ ମା।
ଆପଣମାନଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ
ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଭିଡ଼ିଓଟିକୁ କମେଣ୍ଟ କରିଦେବେ,
ଭିଡ଼ିଓ ସବସ୍କ୍ରାଇବ କରିଦେବେ,
ଭିଡ଼ିଓ ଟିକେ ସେୟାର
କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।